ପାଇଁ ଆଣିଛି ଆଜି ପଖାଳ ଭାତ, ଦେଖନ୍ତୁ, ଆଉ ଅଛି ଆମ୍ବୁଲ ପାଣି। ଭାଇ ଦେଖନ୍ତୁ, ଆମ୍ବୁଲ ପାଣି, ମଜା ଭାଇ ଅଲଗା ପ୍ରକାର। ଆପଣ ମାନେ ଭାବୁଥିବେ ନା, ମୁଁ ପଖାଳ ଭାତକୁ ଆମ୍ବୁଲ ପାଣି କେମିତି ଖାଇବି? ଭାଇ ଶୁଣନ୍ତୁ, ଯେତେବେଳେ ଆମ ପାଖେ ପଇସା ନଥିଲା, 10-20 ବର୍ଷ ପୂର୍ବେ ଆମେ କିଛି ନଥିଲା, ଏଇ ଚାଷୀ ଗୋଟେ ଆମ୍ବୁଲ ଆଣି ତିନି ବେଲା ଭାତ ଖାଉଥିଲା ଭାଇମାନେ। ଆଉ ଗୋଟା କଥା ହୋଇ ଭାଇମାନେ, ଏଇ ବିଲ ହୁଡାରେ ଯାହା ବି ଆଇଲେ ସବୁ ସୁନ୍ଦର ଲାଗେ। ସିଏ ହଉଛି ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ। ମୁଁ ଖାଇ ଦେଖୁଛି କେମିତି ଲାଗୁଛି। ଆ ଭାଇ, ନଙ୍ଗା ଟେଷ୍ଟ ଆମ୍ବୁଲ ପାଣି ଭାଇ। ଭାଇ, ଭାଇମାନେ, ଆପଣ ଆଉ ଆମ୍ବୁଲ ପାଣି ଦେଖିବାକୁ ପାଉନାହାନ୍ତି। ଆପଣ ପାଖେ ଚିକେନ ମଟନ ବହୁତ ଶୀଘ୍ର ହେଇଗଲା, ବହୁତ ଜିନିଷ ବି ବାହାରିଲା ମାର୍କେଟରେ, କିନ୍ତୁ ଭାଇ ଟେଷ୍ଟ ମଜା ନା ଦୁନିଆରେ କୋଉଠି ହିଁ ପାଇବେନି ଭାଇମାନେ। ଆମ୍ବୁଲ ପାଣିକୁ ପଖାଳ ଭାତ ବହୁତ ମଜା ଲାଗେ ଭାଇମାନେ। ଯଦି ଭିଡିଓଟି ଭଲ ଲାଗୁଥିବ ଭାଇମାନେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଜିନିଷ ହଉଛି ଭାଇମାନେ, ଏଇ ସଂସ୍କୃତି ପରମ୍ପରା ହେଉଛି ଆମର ଓଡ଼ିଶାର ଗର୍ବ।